ରାଜନୀତି ମଇଦାନରୁ ସମସ୍ତେ ଓହ୍ଲେଇବା, ସମସ୍ତ କର୍ତ୍ତବ୍ୟକୁ ସମସ୍ତେ ପାଳନ କରିବା, କିନ୍ତୁ ଜିତିବ ଜଣେ। ଏବେ ବି ମୁଁ ଛାତିରେ ହାତ ମାରି ଦମ୍ଭ ଦେଇ କହୁଛି, ନୂଆପଡ଼ା ଆମର ଥିଲା, ଅଛି, ରହିବ। ନୂଆପଡ଼ା ପ୍ରସଙ୍ଗରେ ଆପଣମାନେ ପଚାରିଲେ, ମୁଁ କହିଦେବାକୁ ଚାହୁଁଛି, ନୂଆପଡ଼ା ବିଜେଡ଼ିର ଗଡ଼ ଥିଲା, ରହିଛି, ରହିବ। ଆମେ ଯେଉଁ ସ୍ନେହାଙ୍ଗିନୀ ଛୁରିଆ କ୍ୟାଣ୍ଡିଡେଟ୍ ଦେଇଛୁ, ପଶ୍ଚିମ ଓଡ଼ିଶାର ଗୋଟେ ଟାଣୁଆ ନେତ୍ରୀ, ଲଢ଼ୁଆ ନେତ୍ରୀ, ପୂର୍ବତନ ଦୁଇଥର ମନ୍ତ୍ରୀ, ଆମ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଆମର ପାର୍ଟିର ମୁଖ୍ୟ, ବିଚାର ବିମର୍ଶ କରିଛନ୍ତି, ଆମ ସମସ୍ତଙ୍କୁ ବସେଇଛନ୍ତି, ପରାମର୍ଶ ନେଇଛନ୍ତି କାହାକୁ ଦେଲେ ଠିକ୍ ରହିବ।
ପୁଣି ପୂର୍ବତନ ମନ୍ତ୍ରୀ,
ଆମେ ସମସ୍ତେ ବିଚାର କରିଛୁ, ସମସ୍ତଙ୍କ ପସନ୍ଦ ସ୍ନେହାଙ୍ଗିନୀ ଛୁରିଆକୁ ଦିଆହେଲା ଆଉ ସିଏ ବିପୁଳ ସଂଖ୍ୟାରେ ଜିତିବେ। ଆମର ପାର୍ଟି ସୁପ୍ରିମୋ ସଭାପତି ବି ଯିବେ ନୂଆପଡ଼ା ପ୍ରଚାର ମଇଦାନ ଓହ୍ଲାଇବେ, ଏଇଟା ଆପଣ ମନେ ରଖିଥାନ୍ତୁ। ନିଜେ ଯିବେ, ସେ ବି ପ୍ରତିଶ୍ରୁତି ଦେଇଛନ୍ତି ମୁଁ ଯିବି, ନିଜେ ପ୍ରଚାର କରିବି। ପାର୍ଟି କ୍ୟାଣ୍ଡିଡେଟ୍ ଦେଉଛି, ସେ କଂଗ୍ରେସ ହେଉ, ବିଜେପି ହେଉ, ବିଜେଡ଼ି ହେଉ, ସମସ୍ତେ ଲଢ଼ୁଆ କ୍ୟାଣ୍ଡିଡେଟ୍, ସମସ୍ତେ ଲଢ଼ିବେ। ବିନା ଲଢ଼ିବା ପାଇଁ ପାର୍ଟି କ୍ୟାଣ୍ଡିଡେଟ୍ ଦେଉନି। ନୂଆପଡ଼ାରେ ବିଗତ ଦିନରେ ଆପଣ ଦେଖିଥିବେ, କଣ୍ଟିନ୍ୟୁ ବିଜେଡ଼ି ତାର ଗଡ଼କୁ ବଞ୍ଚେଇଛି। ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି,
ଯିଏ ଥିଲେ ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ,
ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ, ସେ ବିଜେପିରେ ଜଏନ୍ କଲେ। ସେ କିନ୍ତୁ ବିଜେଡ଼ି ଦଳରେ ନଥିଲେ, ଆପଣ ମନେ ରଖିଥାନ୍ତୁ। ତାଙ୍କ ବାପା ଆମ ଦଳରେ ଥିଲେ, ତାଙ୍କୁ ବିଜେଡ଼ି ଦଳରେ କିଏ ଚିହ୍ନନ୍ତିନି। ସିଏ ଯେଉଁ ବିଜେଡ଼ି କି ଗୋଇଠା ମାରିକି ବିଜେପିରେ ଜଏନ୍ କଲେ, ସେଠି ମାଟି ହେଇଯିବେ ତାଙ୍କ ଜୀବନଟା। ରାଜନୀତି ଛୋଟ ଛୁଆ, ସେ ରାଜନୀତି କ'ଣ ଜାଣିନାହାନ୍ତି, ଭୁଲ ବଶତ ଲୋଭରେ ବିଜେପିରେ ଜଏନ୍ କରିଛନ୍ତି। ତା ଫଳସ୍ୱରୂପ ଇଏ ଗୋଟିଏ ଇଲେକ୍ସନ୍ ଆମେ ଦେଖିବାକୁ ପାଇବା। ବାକି ସ୍ନେହାଙ୍ଗିନୀ ଛୁରିଆ, ମୁଁ ବି ବର୍ତ୍ତମାନ ଯିବି, ଦୀପାବଳି ପରେ ମୁଁ ବି ପ୍ରଚାର ମଇଦାନକୁ ଯିବି। ପ୍ରାୟ ସମସ୍ତେ ଆମେ ଯିବୁ, ଦେଖିବା। ଯାହା ବି ହେଉ, ଇଲେକ୍ସନ୍ ବାଇ ଇଲେକ୍ସନ୍, ଆମେ 25 ବର୍ଷ ମଧ୍ୟରେ କୌଣସି ବାଇ ଇଲେକ୍ସନ୍ ଆଜି ପର୍ଯ୍ୟନ୍ତ ହାରି ନାହୁଁ କି ଏଇଟା ବି ଆମେ ହାରିବୁନି। ଯିଏ ଯେତେ ବାସପଟ ମାରୁ, ଯାହା ବି କହୁ, ରାଜନୀତି ମଇଦାନରୁ ସମସ୍ତେ ଓହ୍ଲେଇବା, ସମସ୍ତ କର୍ତ୍ତବ୍ୟକୁ ସମସ୍ତେ ପାଳନ କରିବା, କିନ୍ତୁ ଜିତିବ ଜଣେ। ଏବେ ବି ମୁଁ ଛାତିରେ ହାତ ମାରି ଦମ୍ଭ ଦେଇ କହୁଛି, ନୂଆପଡ଼ା ଆମର ଥିଲା, ଅଛି, ରହିବ। ଆମର ଜଣିଏ ନେତା, ସର୍ବୋଚ୍ଚ ନେତା ସୁପ୍ରିମୋ ନବୀନ ପଟ୍ଟନାୟକ, ସିଏ ଯାଇକି ହାତ ହଲେଇକି ପ୍ରଚାର କରିବେ।
ସୁପ୍ରିମୋ ନବୀନ ପଟ୍ଟନାୟକ।
ତାପରେ ଆପଣ ଦେଖିବେ ନୂଆପଡ଼ାବାସୀ କାହାକୁ ଚାହୁଁଛନ୍ତି।
ନୂଆପଡ଼ାରେ ସ୍ଥାନୀୟ ନେତା ଯେଉଁମାନେ କଥା ଶୁଣାଉଥିଲେ, ମନୋଜ ମିଶ୍ର ଆଶାୟୀ ଥିଲେ ଏବଂ ଜିଲ୍ଲା ପରିଷଦ ସଭ୍ୟ ସିଏ ବି ମଧ୍ୟ ଆଶାୟୀ ଥିଲେ, ସ୍ନେହାଙ୍ଗିନୀକୁ ବାଛିବାଟା କ'ଣ ଠିକ୍ ହେଲା?
ନାଇଁ, ଆମେ ପାର୍ଟିରେ ତର୍ଜମା କରିଛୁ, ଜିତିବା ପସିବୁଲ୍ ଅଧିକା ଯାହାର ତାକୁ ଆମେ ଦେଇଛୁ। ସ୍ନେହାଙ୍ଗିନୀ ଛୁରିଆ, ଆପଣ ତାକୁ କମ୍ ଭାବନ୍ତୁନି, ପଶ୍ଚିମ ଓଡ଼ିଶାର ଲଢ଼ୁଆ ଆଉ ଟାଣୁଆ ନେତ୍ରୀ। 100 ପରେ ତ ଆଉ ନାହିଁ, 100 ପରେ ଥାନ୍ତା 101 ମୁଁ କହନ୍ତି। ସେ ଜିତିବେ, ମୁଁ କହିଲି ଏତେ ମାର୍ଜିନରେ ଜିତିବେ, ଆପଣମାନେ ଦେଖନ୍ତୁ। ଆମେ ତ ବର୍ତ୍ତମାନ ସବୁଆଡ଼େ ବୁଲିଛୁ, ତର୍ଜମା କରି ତାଙ୍କୁ ଟିକଟ ଦେଇଛୁ। ଖାଲି ନାହିଁ ଯେ 25 ବର୍ଷ ଶାସନ କଲା ପରେ ଆମେ ଜାଣିନୁ ଯେ କିଏ ଜିତିବ କିଏ ହାରିବ। କିଛି ଭୁଲ ବଶତ ଥାଇପାରେ। 2024 ଇଲେକ୍ସନ୍ ଆମେ ହାରିଛୁ, ଯେହେତୁ ହାରିବାଟା ହାରିବା, ମୁଣ୍ଡପାତି ସହୁଛୁ। କାରଣ ଆମେ ଗୋଟା ତୁଳସୀ ନୁହଁ ଯେ କିଛି ଭୁଲ କରିନୁ, କରିଛୁ, ଯାହାଦ୍ୱାରା ଆମେ ଆଜି ହାରିଛୁ। ହାରିବାଟା ହାରିବା, ତଥାପି ଆମେ 5 ଲକ୍ଷ ଫୋର୍ ଭୋଟ ଅଧିକା ପାଇଛୁ। ବାକି ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କୁ ଆମେ ମୁଣ୍ଡପାତି ସହିବା, ସେ ଆମ ମୁଖ୍ୟମନ୍ତ୍ରୀ, କି ତାଙ୍କର କିଛି ଭୁଲ ରହୁଛି। କାରଣ ମୁଖ୍ୟମନ୍ତ୍ରୀ ପବ୍ଲିକ୍ ପ୍ଲେସ୍ ଯାଉଛନ୍ତି, ଛୁଆଙ୍କୁ ବଡ଼କୁ ପଚାରୁଛନ୍ତି, ମୋତେ କିଏ ଜାଣିଛ? ହୟ, ତମେ ତ ମୁଖ୍ୟମନ୍ତ୍ରୀ, ତମକୁ ଭାରତ ଲୋକ ଚିହ୍ନିଛନ୍ତି, ତମେ ପଚାରୁଛ କ'ଣ ଜାଣିଛ? ଏଇଟା ଗୋଟେ ଅତି ମାନେ କ'ଣ ନିନ୍ଦନୀୟ କଥା କି କ'ଣ, ମୁଁ ଆଉ ତାକୁ ଭାଷାରେ କହିବା ମୋ ପ୍ରତି ସମ୍ଭବ ନୁହଁ। ତାହେଲେ ସେ ଯାହା ବି ହେଉ, ଆପଣମାନେ ଏବେ ବି ଭରସା ରଖନ୍ତୁ, ଓଡ଼ିଶାବାସୀ ଭରସା ରଖନ୍ତୁ, ନୂଆପଡ଼ା ଗଡ଼ ଆମର ଥିଲା, ଅଛି, ରହିବ। ଆଚ୍ଛା ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ହଁ, ବିଜେଡ଼ି ଆମ କ'ଣ ତା ଶ୍ରୀମୟୀ ମିଶ୍ର ଆମ ଦଳରେ ଥିଲେ, ଆମେ ସ୍ୱାଗତ କରୁଛୁ। ସେ ଆମ ଦଳରେ ବର୍ତ୍ତମାନ ନାହାନ୍ତି, ଦଳ ବାହାରେ ଅଛନ୍ତି। ଦଳ ବାହାରେ ଯିଏ ଯାହା କହୁଛି ତାର ନିଜସ୍ୱ ମତ, ତାପରେ ଟିପ୍ପଣୀ ଦେବାନି। ବାକି ଶ୍ରୀମୟୀ ମିଶ୍ର ଆମ ଦଳରେ କ'ଣ MLA MP ବି ନଥିଲେ। ସେ ତାକୁ କିଏ ଠିଆ ବୁଲେଇଥିଲା, କ'ଣ କରିଥିଲା, ସେ ଜିନିଷରେ ମୁଁ ବି ଜାଣିନି, ସ୍ପଷ୍ଟ ନୁହେଁ ସେଇଟା ମୋର। ବାକି ତାଙ୍କର ନିଜସ୍ୱ ମତ, ସେ କ'ଣ ଭଲ ମନ୍ଦ ବିଚାର କରି କହିଥିବ ଆମେ ଜାଣିନୁ, ତାପରେ ଆମେ ଟିପ୍ପଣୀ ଦେବାନି। ଆମେ ଆମ ଦଳ କଥା ଦେଖିବା, ଆଜି ଦେଖିବା ଆଜି ଆମର କିଏ ଅଛି, ଆଜି କିଏ ଜିତିବ, ତାପରେ ଟିପ୍ପଣୀ ଦେବା।